ଝାରସୁଗୁଡ଼ା ଲଖନପୁର ଏନଏଚ_49ରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଭ୍ୟାନ୍ ଟ୍ରକ୍ ଧକ୍କାରେ ୪ ଜଣଙ୍କ ମୃତ୍ୟୁର ଖବର ଆସୁଛି। ସକାଳ 10:30 ସମୟରେ ଲଖନପୁର ବ୍ଲକ ବେହେରାଗୁଡ଼ାପୁଟ ଆସୁଥିବା ଯାତ୍ରୀବାହୀ ପିକଅପ୍ ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ୯ ଜଣ ଗୁରୁତର ରହିଛନ୍ତି। ଲଖନପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଭାଗୀରଥୀ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଭାଗୀରଥୀ, କେମିତି ଘଟିଲା ଏତେ ବଡ଼ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଯୋଉ ଦୁର୍ଘଟଣା ୪ ଜଣଙ୍କ ଜୀବନ ନେଇ ସାରିଛି, ଏବେ ବି ଅନେକ ଗୁରୁତର, ସେମାନଙ୍କ ଅବସ୍ଥା କଣ?
ହଁ ଦେଖନ୍ତୁ ପୂଜା, ଦେଖନ୍ତୁ ଆଜି ସକାଳୁ ସକାଳୁ ପ୍ରାୟ 10ଟାରୁ 10:30 ମଧ୍ୟରେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ବେହେରାଗୁଡ଼ା ଛକ ନିକଟରେ ଜାତୀୟ ରାଜପଥ 49, ଯୋଉଟାକି ଝାରସୁଗୁଡ଼ାରୁ ଛତିଶଗଡ଼ ରାୟଗଡ଼କୁ ଲମ୍ବି ଯାଇଛି। ଏଥିରେ ଆଜି ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, କୋଇଲା ବୋଝେଇ ଟ୍ରକ୍ ଏବଂ ଗୋଟେ ପିକଅପ୍ ଭ୍ୟାନ୍ ଯାଉଥିଲା, ମେଜିକ୍ ଗାଡି ଯାଉଥିଲା, ସେଥିରେ ପ୍ରାୟ 14ରୁ 15 ଜଣ ଯାତ୍ରୀ ବସିଥିଲେ ଏବଂ ସେମାନେ ଲଖନପୁର ଠାରୁ ବେଲପାହାଡ଼ ଅଭିମୁଖେ ଆସୁଥିଲେ। ଏବଂ ତା ବିପରୀତ ଦିଗରୁ ଯୋଉ କୋଇଲା ଭାରିଯାନ କୋଇଲା ବୋଝେଇ ଟ୍ରକଟା ଯାଉଥିଲା, ମୁହାଁମୁହିଁ ଧକ୍କା ହେଇଥିଲା, ଯାହା ଫଳରେ ଏତେ ବଡ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏବଂ ଏତେ କ୍ଷିପ୍ରତା ଦୁର୍ଘଟଣାର ବେଗ ଥିଲା ଯେ ଟ୍ରକ୍ ମଧ୍ୟ, ଯୋଉ କୋଇଲା ବୋଝେଇ ଟ୍ରକ୍ ମଧ୍ୟ ନିକଟରେ ଓଲଟି ପଡିଛି ଏବଂ ଯୋଉମାନେ ଗୁରୁତର ଥିଲେ ତାଙ୍କୁ ତତ୍କ୍ଷଣାତ୍ ନିଆଯାଇଥିଲା ଲଖନପୁର ଡାକ୍ତରଖାନା। କିନ୍ତୁ ଲୋକଙ୍କର କହିବା ଅନୁସାରେ ଯେହେତୁ ଡାକ୍ତର ସେଠି ଅନୁପସ୍ଥିତ ଥିଲେ, ଚିକିତ୍ସାର ଅବହେଳା କୁହାଯାଉଛି, ଚିକିତ୍ସାର ଅବହେଳା ହେତୁ ମୃତ୍ୟୁ ହେଇଥିବା ସମସ୍ତେ ଅଭିଯୋଗ କରୁଛନ୍ତି। ଏବେ ମଧ୍ୟ ତାଙ୍କର ହୋ ହଲ୍ଲା ଚାଲିଛି ଡାକ୍ତରଖାନାରେ ଏବଂ ଯୋଉ ଆହତ ମାନେ ଗୁରୁତର ମାନେ ରହିଛନ୍ତି ତାକୁ ଲଖନପୁର ଠାରୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଲଖନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାପରେ ପରେ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାକୁ ରେଫର କରାଯାଇଛି। ଏବେ ମଧ୍ୟ ପ୍ରାୟ 9 ଜଣ ଯାତ୍ରୀ ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କ ଅବସ୍ଥା ଯଦିଓ ସ୍ଥିର ରହିଛି, କିନ୍ତୁ ତଥାପି ମଧ୍ୟ ଏବେ ମଧ୍ୟ ରହିଛି ଏବଂ ଏବେ ଡାକ୍ତର ଚିକିତ୍ସା କରୁଛନ୍ତି। କିନ୍ତୁ ଦେଖନ୍ତୁ ଯେହେତୁ ଲମ୍ବି ଯାଏ,
ଭାଗୀରଥୀ, ମୃତକ ମାନେ କିଏ, ପରିଚୟ ବର୍ତ୍ତମାନ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ପୋଲିସ ପରିଚୟ ନେଇଛି କିନ୍ତୁ ସଠିକ ସୂଚନା ଦେଇନାହିଁ, ଯେହେତୁ ହୋ ହଲ୍ଲା ଚାଲିଛି ଏବଂ ଯେହେତୁ ଦେଖନ୍ତୁ ଏହି ରାସ୍ତାରେ ଯେହେତୁ ଅନେକ ଥର ଦୁର୍ଘଟଣା ଘଟିଛି ଏବଂ ଅନେକ ଥର ପାଟିତୁଣ୍ଡ ମଧ୍ୟ ହେଉଛି ଏବଂ କୋଇଲା ବୋଝେଇ ଟ୍ରକ୍ ଯୋଉ ଯାତାୟାତ କରୁଛି, ବେପାରୁଆ ଗାଡି ଚାଳନା ମଧ୍ୟ ଗୋଟେ ମୁଖ୍ୟ କାରଣ ରହିଛି ଏବଂ ପରିଚୟ ଯଦିଓ ମିଳିପାରିନାହିଁ, କିନ୍ତୁ ଯେହେତୁ ଯାତ୍ରୀମାନେ ବେହେରାଗୁଡାରୁ ଛକରୁ ବେଲପାହାଡ଼ ଅଭିମୁଖେ ଯାଉଥିଲେ, ତେଣୁ ନିକଟ ଗାଁ ଅଞ୍ଚଳର ବୋଲି ଯାହା ଜଣା ପଡୁଛି। ଏବଂ ଏଥିରେ 2 ଜଣ ମହିଳା ଅଛନ୍ତି, 2 ଜଣ ଯୁବକ ଅଛନ୍ତି ଯୋଉ ମୃତକଙ୍କ ମଧ୍ୟରେ ଏବଂ ତାଙ୍କର ଶବ ବର୍ତ୍ତମାନ ପଡି ରହିଛି ଲଖନପୁର ଡାକ୍ତରଖାନାରେ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଏଠାରେ ଦେଖନ୍ତୁ ପୂଜା, କହିବା ଅନେକ ଥର ଏହି ରାସ୍ତାରେ ସଡ଼କ ଦୁର୍ଘଟଣା ଘଟି ସାରିଛି। ବେପାର ଗାଡି ଚାଳନା ମୁଖ୍ୟ କାରଣ ବୋଲି ସମସ୍ତେ କହୁଛନ୍ତି ଏବଂ ଯୋଉମାନେ ବି ଟ୍ରକ୍ ଡ୍ରାଇଭର ମାନେ ରହିଛନ୍ତି, ହେଲ୍ପର ମାନେ ଗାଡି ଚଲାଉଥିବା ଅଭିଯୋଗ କରୁଛନ୍ତି। ଗୋଟେ ବ୍ୟବସାୟିକ ମନୋବୃତ୍ତି ରଖିକି ଗାଡି ମାଲିକ ମାନେ ଯୋଉ ବିନା ଲାଇସେନ୍ସରେ ମଧ୍ୟ ଅନେକଙ୍କୁ ଟ୍ରକ୍ ଚଲାଉଥିବା ଅଭିଯୋଗ କରୁଛନ୍ତି ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ତତ୍କ୍ଷଣାତ୍ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଚିକିତ୍ସାର ଅବହେଳା ବୋଲିକି ସମସ୍ତେ ଅଭିଯୋଗ କରୁଛନ୍ତି ଏବଂ ମୃତକଙ୍କ ପରିଚୟ ଯଦିଓ ପୁଲିସ ପାଇସାରିଛି କିନ୍ତୁ ସଠିକ ସୂଚନା ଦେଇନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ପୂଜା।
ତ ସ୍ଥିତି ଯାହା ଆପଣ କହୁଛନ୍ତି, ଏବେ ବି ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଉତ୍ତେଜନା, ହସ୍ପିଟାଲରେ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ, ଚିକିତ୍ସା ଅବହେଳାର ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଇଏ ମର୍ମନ୍ତୁଦ ସଡକ ଦୁର୍ଘଟଣା ୪ ଜଣଙ୍କ ଜୀବନ ନେଇଛି ଯେମିତି ଆପଣ କହିଲେ, ଏବଂ ଏବେ ବି ଅନେକ ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି ଯେଉଁମାନଙ୍କର ଚିକିତ୍ସା ଚାଲିଛି। ଧନ୍ୟବାଦ ଭାଗୀରଥୀ।